ଆଜି ହେଉଛି ପବିତ୍ର ଶ୍ରାବଣ ପୂର୍ଣ୍ଣିମା। ପୁରପଲ୍ଲୀରେ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛନ୍ତି, ତା ସହିତ ଭାଇମାନେ ଆଶୀର୍ବାଦ କରୁଛନ୍ତି ଭଉଣୀମାନଙ୍କୁ ଏବଂ ଭଉଣୀର ସୁରକ୍ଷା ପାଇଁ ସେମାନେ ପ୍ରତିଜ୍ଞା କରୁଛନ୍ତି, ସୁରକ୍ଷା ପାଇଁ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏଭଳି ଗୋଟିଏ ଉତ୍ସବରେ ନିଆରା ଭାବରେ ପାଳନ କରାଯାଉଛି ରକ୍ଷା ପୂର୍ଣ୍ଣିମା। ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ଆପଣ ଦେଖିପାରୁଥିବେ, ଯେଉଁ ଏବିଭିପିର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆସିକି ପୋଲିସ କର୍ମଚାରୀମାନଙ୍କୁ ତାଙ୍କ ହାତରେ ରକ୍ଷାସୂତ୍ର ବନ୍ଧନ କରୁଛନ୍ତି, ରକ୍ଷା ପୂର୍ଣ୍ଣିମା ପାଳନ କରୁଛନ୍ତି। ଧୂପ ଦୀପ ଦେଇକି ଯେମିତି ପରମ୍ପରା ଅନୁସାରେ ରକ୍ଷା ବନ୍ଧନ କରାଯାଏ, ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ, ସେଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ନିଆରା ଭାବରେ ରକ୍ଷା ପୂର୍ଣ୍ଣିମା ପାଳନ କରାଯାଉଛି। ସିଧାସଳଖ ଯେଉଁ ଟାଉନ ଥାନା ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣମାନେ ଯେହେତୁ ଜଣେ ଜଣେ କୋଭିଡ ଯୋଦ୍ଧା, କରୋନା ସମୟରେ ଯୁଦ୍ଧ କରୁଛନ୍ତି, ଲୋକଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ଯେତେବେଳେ ରକ୍ଷାସୂତ୍ର ବନ୍ଧନ କରାଯାଉଛି, ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ନାଇଁ, ଅଶେଷ ଅଶେଷ ଧନ୍ୟବାଦ ଆମର ଏବିଭିପି ଭାଇ ଓ ଭଉଣୀମାନଙ୍କୁ। ସେମାନେ ପୋଲିସକୁ ତାଙ୍କର ଭାଇ ବୋଲି ଭାବୁଛନ୍ତି ଏବଂ ଆସିକି ଆମ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସେମାନେ ଯେଉଁ ମନୋବୃତ୍ତି ନେଇକି ଆମ ହାତରେ ରାକ୍ଷୀ ବାନ୍ଧିଛନ୍ତି, ତ ଆମେ ଚାହିଁବୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ। ପୁରା ସମାଜର ସୁରକ୍ଷା ଆମ ହାତରେ ଅଛି। ତେଣୁକରି ଆମେ ସବୁବେଳେ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ସେମାନଙ୍କୁ ସୁରକ୍ଷା ଦେବୁ।
ଦେଖନ୍ତୁ, ପୋଲିସ କର୍ମଚାରୀମାନେ ବି କହୁଛନ୍ତି, ଅଧିକାରୀମାନେ କହୁଛନ୍ତି ଯେ ସେମାନଙ୍କୁ ଯେହେତୁ ସେମାନେ ରକ୍ଷାବନ୍ଧନ କରିଛନ୍ତି, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ତାଙ୍କର। ଆମ ସହିତ ବଲାଙ୍ଗୀର ସଦର SDPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଗୋଟେ ନିଆରା ଭାବରେ ପୋଲିସ କର୍ମଚାରୀଙ୍କୁ ରକ୍ଷାବନ୍ଧନ କରାଯାଇଛି। ଆପଣମାନେ ଘରଠୁ ଦୂରରେ ରହୁଛନ୍ତି, ସେମାନେ ଭଉଣୀ ସାଜିକି ରକ୍ଷାବନ୍ଧନ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ହେଉଛି ଆମର ପବିତ୍ର ରକ୍ଷାବନ୍ଧନରେ ଆମର ଏବିଭିପି ତରଫରୁ, ବଲାଙ୍ଗୀର ଏବିଭିପି ତରଫରୁ ଆମର ଭଉଣୀମାନେ ଆସିକରି ଆଜି ଆମକୁ ରାକ୍ଷୀ ବାନ୍ଧିଛନ୍ତି। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଖୁସି ଲାଗୁଛି। ଆମେ ଯେହେତୁ ଗାଁରେ ଦୂରରେ ରହୁଛୁ, ଆମର ଯେଉଁ ରାକ୍ଷୀମାନେ ପଠାଇ ଦେଉଛନ୍ତି ଭଉଣୀମାନେ, ସେଇଟା ଆମେ ନିଜେ ନିଜେ ବାନ୍ଧି ଦେଉଛୁ। ତ ଏଥିରେ ଯେଉଁ ପୋଲିସ ସବୁବେଳେ ମାନେ ସମସ୍ତଙ୍କର ବନ୍ଧୁ ଭାଇ, ତ ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ପୋଲିସର। ଆଉ ପୋଲିସ ଉପରେ ସେ ଯେତିକି ବିଶ୍ୱାସ ଲୋକଙ୍କର ରହିଛି, ସମସ୍ତଙ୍କର ରହିଛି, ସେଇ ଜିନିଷଟା ଆମେ କାୟମ ରଖିବୁ। ଆଉ ଏ ଯେ ଏଇ ପବିତ୍ର ରକ୍ଷାବନ୍ଧନରେ ଆମେ ସେଟା କହୁଛୁ।
ତ ଦେଖନ୍ତୁ, ପୋଲିସ ଯେହେତୁ ଅନ୍ୟମାନଙ୍କୁ ସୁରକ୍ଷା ଦେଇଥାଏ, ବିଶେଷ କରି କରୋନା ସମୟରେ ଏମାନେ ସବୁ କୋଭିଡ ଯୋଦ୍ଧା ପାଲଟି ଯାଇଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ଲୋକଙ୍କ ସୁରକ୍ଷା କରୁଛନ୍ତି। ସେଥିପାଇଁ ଆଜି ଏବିଭିପି ତରଫରୁ ରକ୍ଷାବନ୍ଧନ ଥାନାରେ ମନାଯାଇଥିଲା। ଆମ ସହିତ ଭଉଣୀମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। କ'ଣ କହିବେ, ଆଜି ପୋଲିସ ପାଖକୁ ଆସିକି, ଥାନାକୁ ଆସିକି ଆପଣ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ରକ୍ଷାବନ୍ଧନ କଲେ, ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ଫାର୍ଷ୍ଟ ତ ନମସ୍କାର, ମୋର ନାଁ କଳ୍ପନା ବ୍ୟାସ। ଆମେ ବଲାଙ୍ଗୀରରୁ, ଆମେ ବିଦ୍ୟା ଭାରତୀୟ ପରିଷଦରୁ ଆସିଛୁ। ଇନକେ ଆସିବାର ଇଟା କାରଣ ଯେ ଆମ ଘରେ ଯେତେ ଭାଇମାନେ ଥିସନ୍, ସେମାନଙ୍କୁ ସବୁଦିନେ ଦେଖସୁଁ। ସେମାନେ ତ ଆମର ସୁରକ୍ଷା କରସନ୍ ହିଁ, ବଟ୍ ଆମର ଦେଶର ଯେତେ ଅଛନ୍ ଭାଇମାନେ, ପୋଲିସ, ଆର୍ମି, ସେମାନେ ପୁରା ଦେଶର ସୁରକ୍ଷା କରସନ୍। ଗୋଟେ ହିସାବରେ ସେମାନେ ପୁରା ଦେଶର ପୁଅ ଭାଇ। ତାଙ୍କୁ ରାକ୍ଷୀ ବାନ୍ଧିକି ଏତେ ଖୁସି ଲାଗୁଛେ, କହି ନାଇଁ ପାରୁ। ବହୁତ ପ୍ରାଉଡ ଫିଲ୍ ହଉଛେ। ଆଜିର ଦିନଟା ତାଙ୍କୁ ରାକ୍ଷୀ ବାନ୍ଧିକି ଆମର ଯେ ଗଲା। ସବୁ ବର୍ଷ ଆମେ ତାଙ୍କୁ ବାନ୍ଧିକି ଏନ୍ତା ଇ ଦିନକେ ତିହାର ମନାବାର ଲାଗି ଚାହୁଁଛୁ ସବୁବେଳେ।
ଦେଖନ୍ତୁ, ସେମାନେ ବହୁତ ଖୁସି ଅଛନ୍ତି ପୋଲିସ କର୍ମଚାରୀଙ୍କୁ ରକ୍ଷାବନ୍ଧନ କରିକି। ଆପଣ ଦେଖିପାରୁଥିବେ, ପୋଲିସ ଅଧିକାରୀଙ୍କ ତରଫରୁ ଯେହେତୁ ଭାଇମାନେ କିଛି କିଛି, ଭଉଣୀମାନେ ଯେତେବେଳେ ରକ୍ଷାବନ୍ଧନ କରନ୍ତି, ଭାଇମାନେ କିଛି କିଛି ଉପହାର ଦେଇଥାନ୍ତି। ଆଜି ପୋଲିସ ତରଫରୁ ମଧ୍ୟ ଉପହାର ଦିଆଯାଇଛି। କ'ଣ କହିବେ, ଆଜି ଭାଇଙ୍କୁ ମାନିକି ପୋଲିସକୁ ରକ୍ଷାବନ୍ଧନ କଲେ, ଉପହାର ବି ମିଳିଲା?
ଆକ୍ଚୁଆଲି ସାର୍ଙ୍କର ବୋଲେ ଫେସ୍ରେ ଯେନ୍ ସ୍ମାଇଲ୍ଟା ଦେଖୁଛୁ, ଆକ୍ଚୁଆଲି ସେଇଟା ଦେଖବାର୍ ଲାଗି ଏକା ଆଜି ଏତେ। ଆଉ ମୋର୍ ନାଁ ନୀଲମ ପ୍ରଧାନ, ମୁଁ ଓମେନ୍ସ କଲେଜରେ ପଢ଼ୁଛି। ଆଉ ବାସ୍ ଏତେ।
କେତେ ଖୁସି ଲାଗୁଛି ପୋଲିସକୁ ରକ୍ଷାବନ୍ଧନ କରିକି?
ଆକ୍ଚୁଆଲି ଘରର ଭାଇମାନଙ୍କୁ ତ ଡେଲି ବାନ୍ଧସୁଁ, ଯାଇକି ବି ବାନ୍ଧି ପାରମୁ। ବାକି ସାର୍ଙ୍କର ଫେସ୍ରେ ଯେନ୍ ସ୍ମାଇଲ୍ଟା ଦେଖିଛୁ ଆଜି, CRPF ବାଲଙ୍କର ଫେସ୍ରେ, ପୋଲିସ ଭାଇମାନଙ୍କର ଫେସ୍ରେ, ଆକ୍ଚୁଆଲି ସେଇଟା ବହୁତ ଖୁସି ଲାଗୁଛେ।
ଦେଖନ୍ତୁ, ଭଉଣୀମାନେ ବହୁତ ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ନମସ୍କାର, ମୋ ନାଁ ରୂପାଲି ବ୍ୟାସ। ମୋତେ ଆଜି ବହୁତ ଖୁସି ଲାଗୁଛି। ଆମେ ଘରେ ତ ଡେଲି ଭାଇମାନକେ ରାକ୍ଷୀ ବାନ୍ଧସୁଁ, କିନ୍ତୁ ଯେନ୍ମାନେ ପୋଲିସ ଅଛନ୍, ଆର୍ମି ଅଛନ୍, ସେମାନେ ନିଜର ଘରକେ ଯାଇ ନାଇଁ ପାରବାର୍, ତାଙ୍କର ଭଉଣୀମାନଙ୍କନୁ ଦୂରେ ରହୁଛନ୍। ଆଜି ଆମେ ତାଙ୍କୁ ବାନ୍ଧି ଆସିଛୁଁ। ତାଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ଟା ଅଛି, ସେଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କୁ ରାକ୍ଷୀ ବାନ୍ଧିକି ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ଦେଖନ୍ତୁ, ଯେଉଁମାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବିଭିପିର କର୍ମକର୍ତ୍ତାମାନେ ବହୁତ ଖୁସି ଅଛନ୍ତି। ଆପଣ ଯଦି ଦେଖିବେ ତାହେଲେ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଘରଠୁ ଦୂରରେ ରହୁଛନ୍ତି, ଯେଉଁ ସୈନିକମାନେ ଅଛନ୍ତି, ସେମାନେ ବି ଘରରୁ ଦୂରରେ ରହୁଛନ୍ତି। ତ ବିଭିନ୍ନ ଉତ୍ସବରେ ସେମାନେ ସାମିଲ ହେଇପାରୁନାହାନ୍ତି ପରିବାର ସହିତ, କିନ୍ତୁ ସେମାନଙ୍କ ସହିତ ନିଜକୁ ସାମିଲ କରିକି ଯେଉଁ ଏବିଭିପିର କର୍ମକର୍ତ୍ତାମାନେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ବଲାଙ୍ଗୀର ଆଦର୍ଶ ଥାନାରେ ନିଆରା ଭାବରେ ରକ୍ଷା ପୂର୍ଣ୍ଣିମା ଉତ୍ସବକୁ ପାଳନ କରିଛନ୍ତି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।